ଜିଲ୍ଲା ବନ୍ଧୁଗାଁ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ସରପାଲି, ଜାଗୁଗୁଡ଼ା, ବନ୍ଧୁଗାଁ ଓ ରାୟଗଡ଼ାର ସୀମାନ୍ତ ଅଞ୍ଚଳ ତଥା ପାଲକା, ଆମ୍ବିଳିପୁଟ ଇତ୍ୟାଦି ଜଙ୍ଗଲରେ ଅତର୍କିତ ଭାବେ ଚଢ଼ାଉ କରି ପାଞ୍ଚଟି ଦେଶୀ ମଦଭାଟି ନଷ୍ଟ କରିବା ସହ 9000 ଲିଟର ଗୁଡ଼ ପୋଚ ଏବଂ 120 ଲିଟର ରନ୍ଧା ମଦକୁ ନଷ୍ଟ କରାଯାଇଥିଲା। ଏନେଇ ବନ୍ଧୁଗାଁ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ତପନ ନାୟକ ସୂଚନା ଦେଇଛନ୍ତି। ଏହିସବୁ ସ୍ଥାନରେ ସବୁଦିନ ଦେଶୀ ମଦ ରନ୍ଧା ହେଉଥିବା ଗୁପ୍ତ ଖବର ପୋଲିସ ପାଇଥିଲା। ରାତି ଅଧିଆ ପୋଲିସ ଓ ଅବକାରୀ ବିଭାଗର ଚାରୋଟି ଟିମ୍ ଗଠନ ହୋଇ ଏକକାଳୀନ ଚଢ଼ାଉ କରିଥିଲେ। ପ୍ଲାଷ୍ଟିକ ଡ୍ରମ୍ରେ ରୋଷେଇ ପାଇଁ ଜଙ୍ଗଲ ମଝିରେ ରଖାଯାଇଥିବା ମହୁଲ ଓ ଗୁଡ଼ ପୋଚକୁ ଢାଳି ନଷ୍ଟ କରିଦିଆଯାଇଛି। ଚଢ଼ାଉ ବେଳେ ରୋଷେଇ କରୁଥିବା ଦଲାଲମାନେ ପୋଲିସକୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରୁ 20ଟି ପ୍ଲାଷ୍ଟିକ ଡ୍ରମ୍କୁ ପୋଲିସ ଜବତ କରିଛି। ବର୍ତ୍ତମାନ କରୋନା ପାଇଁ ସମସ୍ତେ ତତ୍ପର ଥିବାବେଳେ ଏହାର ସୁଯୋଗ ନେଇ ଆନ୍ଧ୍ର ସୀମାନ୍ତ ଏହି ବ୍ଲକରେ ଚୋରା ମଦ ବ୍ୟବସାୟୀ ରାତାରାତି ଦେଶୀ ମଦ ରାନ୍ଧି ଚଢ଼ା ଦରରେ ବିଭିନ୍ନ ସ୍ଥାନକୁ ବିକ୍ରି କରନ୍ତି। ଏଠି ପ୍ରଶ୍ନ ଉଠୁଛି କି କରୋନା ଯୋଗୁଁ ସରକାରଙ୍କ ଏତେ ସବୁ କଟକଣା ସତ୍ତ୍ୱେ ବନ୍ଧୁଗାଁକୁ ଦେଶୀ ମଦ ରନ୍ଧା କଞ୍ଚାମାଲ ଆସୁଛି କିପରି? କିଏ ଆଣୁଛି? ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ଏଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି ଥାନା ଅଧିକାରୀ ସ୍ପଷ୍ଟ କରିଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।